ସତ ହେବ କି ଏହି ଭୟଙ୍କର ଭବିଷ୍ୟବାଣୀ? ସୂର୍ଯ୍ୟ ବରଫ ପିଣ୍ଡୁଳାରେ ପରିଣତ ହେବ। ବାବା ଭେଙ୍ଗା କରିଛନ୍ତି ଏହି ଭୟଙ୍କର ଭବିଷ୍ୟବାଣୀ। ବାବା ଭେଙ୍ଗା କରିଥିବା ଭବିଷ୍ୟବାଣୀ ଶୁଣିଲେ ମନରେ ଭୟ ସୃଷ୍ଟି ହୁଏ। ବାବା ଭେଙ୍ଗା ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି। ଯଦିଓ ଏହି ଭବିଷ୍ୟବାଣୀ ଭୟଭୀତ କରାଏ, ହେଲେ ଏହି ଭବିଷ୍ୟବାଣୀ ସତ ବି ହୁଏ। ବୁଲଗେରିଆର ବାବା ଭେଙ୍ଗା ତାଙ୍କ ଜୀବନକାଳ ମଧ୍ୟରେ ଶହ ଶହ ଭବିଷ୍ୟବାଣୀ କରିଛନ୍ତି। ସେଥିମଧ୍ୟରୁ ଅନେକ ସତ ହୋଇଛି ଏବଂ କିଛି ଭୁଲ ପ୍ରମାଣିତ ମଧ୍ୟ ହୋଇଛି। ତଥାପି ଏହି ସମୟ ମଧ୍ୟରେ ତାଙ୍କର ଆଉ ଏକ ଭବିଷ୍ୟବାଣୀ ଆଲୋଚନାର ବିଷୟ ପାଲଟିଛି। ସେ ଭବିଷ୍ୟବାଣୀ କରିଛନ୍ତି ଯେ 2201 ମସିହାରେ ସୂର୍ଯ୍ୟ ଥଣ୍ଡା ହେବା ଆରମ୍ଭ କରିବ। ଏହି କାରଣରୁ ପୃଥିବୀର ତାପମାତ୍ରା ଦ୍ରୁତ ଗତିରେ ହ୍ରାସ ପାଇବା ଆରମ୍ଭ କରିବ। ବୈଜ୍ଞାନିକ ଦୃଷ୍ଟିକୋଣରୁ ସୂର୍ଯ୍ୟର ଶୀତଳୀକରଣ ଏକ ବହୁତ ଲମ୍ବା ପ୍ରକ୍ରିୟା। ବୈଜ୍ଞାନିକଙ୍କ ମତରେ ସୂର୍ଯ୍ୟର ଜୀବନକାଳ ପ୍ରାୟ 10 ବିଲିୟନ ବର୍ଷ। ଏଥିମଧ୍ୟରୁ 4.6 ବିଲିୟନ ବର୍ଷ ପୂରଣ ହୋଇସାରିଛି ଏବଂ ବାକି 5.6 ବିଲିୟନ ବର୍ଷ ବାକି ଅଛି। ତଥାପି ବାବା ଭେଙ୍ଗାଙ୍କ ଅନୁଯାୟୀ ଆଜିଠାରୁ 175 ବର୍ଷ ପରେ ହିଁ ସୂର୍ଯ୍ୟ ଥଣ୍ଡା ହେବା ଆରମ୍ଭ କରିବ। ଏହା ପୃଥିବୀ ଉପରେ ଏକ ବିରାଟ ପ୍ରଭାବ ପକାଇବ। ଇବିଏସସିଓ ଅନୁଯାୟୀ ସୂର୍ଯ୍ୟକୁ ଥଣ୍ଡା ହେବାକୁ କିମ୍ବା ଲାଲ ମହାକାଶ ପର୍ଯ୍ୟାୟରେ ପ୍ରବେଶ କରିବାକୁ ଲକ୍ଷ ଲକ୍ଷ ବର୍ଷ ସମୟ ଲାଗିବ। 2201 ସୁଦ୍ଧା ସୂର୍ଯ୍ୟ ଏତେ ଶୀଘ୍ର ତାର ଶକ୍ତି ହରାଇବ ବୋଲି କୌଣସି ସୂଚନା ନାହିଁ। ତଥାପି ସୂର୍ଯ୍ୟର ସୌରଚକ୍ରରେ ପରିବର୍ତ୍ତନ ଯୋଗୁଁ ପୃଥିବୀ କିଛି ବର୍ଷ ପାଇଁ ଅସ୍ୱାଭାବିକ ଭାବରେ ଥଣ୍ଡା କିମ୍ବା ଗରମ ପାଗ ଅନୁଭବ କରିବାର ସମ୍ଭାବନା ରହିଛି। ସୌର ଜ୍ୱଳନ କିମ୍ବା ସୌର କାର୍ଯ୍ୟକଳାପ ହ୍ରାସ ଯୋଗୁଁ ତାପମାତ୍ରାରେ ସାମାନ୍ୟ ହ୍ରାସ ସମ୍ଭବ। ଯଦି ଏହି ଭବିଷ୍ୟବାଣୀ ସତ ହୁଏ, ତେବେ ଏହା ବହୁତ ହିଁ ସାଂଘାତିକ ହେବ ବୋଲି କୁହାଯାଏ।